ନଳା ପାଣି ଯେଉଁ ଭାସୁଛି, ମନରେ ଦୁଃଖ ଆସୁଛି।
ଦର୍ଶନ ବି କରିପାରୁନୁ, ଆଉ ତା ଦେହରେ ପୁଣି ଏମିତି ପାଣି ପଛ ପଛରେ ଭିତରକୁ ଆସିବା ବି ବହୁତ ଖରାପ ଲାଗୁଛି ନିଜକୁ।
ମନକୁ ପୁରା ପାପ ଛୁଇଁଲା ଭଳିଆ କାମ ହେଉଛି ଏଇଟା। ଯେତେ ଶୀଘ୍ର ଆମ ପ୍ରଶାସନ କାମ କରିବେ, ସମସ୍ତ ପାଇଁ ବହୁତ କିଛି ଭଲ ହେବ ଯେମିତି।
ସବୁ ସେବାୟତ ଲୋକମାନେ କୁଦୁଛନ୍ତି, ତା ଜନସାଧାରଣ କୁଦୁଛନ୍ତି। ବର୍ତ୍ତମାନ ଯେଉଁ ସମୟ ମହାମାରୀ ସମୟ ହେଇଛି, ଆଉ ପୌର ପ୍ରଶାସନ ଆଉ ଟିକେ ଆକ୍ଟିଭ ରହିବା ପାଇଁ ନିବେଦନ କରୁଛି।
ପ୍ରଶାସନକୁ ଏତିକି ଅନୁରୋଧ, ଯଦି ଏଗୁଡ଼ା ସବୁ କାମ ଟିକେ ଠିକ୍ଠାକ୍ କରିଦିଅନ୍ତା, ତାହେଲେ ଆମେ ବି ଟିକେ ଭଲରେ ଦର୍ଶନ ବି କରିପାରନ୍ତୁ ଆଉ ଏ ପାଣି କେସ୍ କେସ୍ରୁ ଟିକେ ବଞ୍ଚିତ ହେଇପାରନ୍ତୁ।
75 ମିଟର ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଦୁଃଖର ବିଷୟ ହେଉଛି ଯେ ନଳା ପାଣି ଭାସୁଛି ସିଂହଦ୍ୱାରରେ, ନଳା ପାଣି ଭାସୁଛି ବଡ଼ଦାଣ୍ଡରେ। ପୂର୍ବରୁ ଆମେ ମଧ୍ୟ ଦେଖେଇଥିଲୁ କିଭଳି ଭାବେ ଦକ୍ଷିଣ ଦ୍ୱାର ଏବଂ ଯେଉଁ କାକୁଡ଼ି ଖାଇ ଛକରେ କିଭଳି ଭାବେ ଅନବରତ ପାଣି ଭାସୁଥିଲା। କିନ୍ତୁ ଆଜି ସବୁଠାରୁ ଦୁଃଖର ବିଷୟ ହେଉଛି ସିଂହଦ୍ୱାର ସମ୍ମୁଖରେ ଡ୍ରେନ୍ ପାଣି, ନଳା ପାଣି ପୁରା ଭାସୁଥିଲା ପୁରା ସିଂହଦ୍ୱାରରେ ଏବଂ ବଡ଼ଦାଣ୍ଡରେ। ଆମ ସହିତ ଶ୍ରୀମନ୍ଦିରର ସେବାୟତ ଅଛନ୍ତି ଏବଂ ଭକ୍ତ କିଛି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ଭାବନାକୁ ସାଉଁଟିବା। କ'ଣ କହିବା, ଆଜି ଆପଣ କ'ଣ ଦେଖିଲେ ଏବଂ କିଭଳି ଭାବେ ପରିସ୍ଥିତି ଥିଲା ସିଂହଦ୍ୱାରର ଏବଂ ବଡ଼ଦାଣ୍ଡର?
ସକାଳେ ଏଇ ଜଗା ବଳିଆ ଲଜରୁ ସେ ଡ୍ରେନ୍ ପାଣି ଆସିକିରି ସିଂହଦ୍ୱାର ପାଖରେ ଜମା ହେଲା ଏଇ ନଳା ମୁଣ୍ଡରେ। ସେ ଲୋକମାନେ ସେଇ ପାଣିରେ ଚଢ଼ିକି ଆଉଛନ୍ତି, ସେବାୟତ ମାନେ ପବ୍ଲିକ ଆସିକି ଦର୍ଶନ କରୁଛନ୍ତି ସେଇ ନଳା ପାଣି କୁଦିକିରି। ରକ୍ଷଣାବେକ୍ଷଣ ଠିକ୍ ମାରେ ହେଉନି।
ସବୁଠୁ ବଡ଼ କଥା ହେଲା ସେବାୟତ ମାନେ ବିଶେଷ କରି ଦୋଳମଣ୍ଡପ ସାହି, ମାଟି ମଣ୍ଡପ ସାହିରୁ ଆସିଥାନ୍ତି ଏବଂ ନଳା ପାଣିକୁ କୁଦିକିରି ମନ୍ଦିରକୁ ଗଲେ।
ଆଜ୍ଞା, ମନ୍ଦିର ଯାଇକି ସେ ଭିତରେ ଗୋଡ଼ ଧୋଉଛନ୍ତି, କିନ୍ତୁ ନଳା ପାଣି କୁଦିକି ଆସିଲେ ଝିଅ ହାତ ସବୁ ଛୁଆଁ ନା, ଛୁଆଁ ଛାତି ହେଇକି ଏମିତି ଲୋକ ହଇରାଣ ହେଉଛନ୍ତି, ପବ୍ଲିକ ହଇରାଣ ହେଉଛନ୍ତି।
କୋଉଠୁ ଡ୍ରେନ୍ ପାଣିଟା ଭାସୁଥିଲା ଆପଣ?
ଜଗା ବଳିଆ ଲଜ୍ ପାଖରୁ ଡ୍ରେନେଜ ନଳା ସେଇଠି ଫାଟିକିରି ଏଇଠି ନଳା ଆସିକି ଏଇଠି ପାଣି ଜମି ଏଇଠି ଜମା ହେଇକିରି ଲୋକମାନେ କୁଦିକି ଯାଉଛନ୍ତି, ଲୋକମାନେ ଦର୍ଶନ କରୁଛନ୍ତି ପବ୍ଲିକ, ଆଉ ସେବାୟତ ମାନେ କୁଦିକି ଯାଉଛନ୍ତି, ଭିତରେ କଳରେ ଧୋଉଛନ୍ତି, ଯାଉଛନ୍ତି, ମନ୍ଦିର କାର୍ଯ୍ୟ କରୁଛନ୍ତି, ଆଉ କ'ଣ କରିବେ?
ପୁରା ପରିସ୍ଥିତି କ'ଣ ଆଜି ଗୋଟେ ଦିନ ନା ନାଇଁ?
ଇଏ ବହୁତ ଦିନ ହେଲାଣି, ଏଇଗୁଡ଼ାକ ଆଉ ଦେଖୁନାହାନ୍ତି କି କିଛି କରୁନାହାନ୍ତି, ଖାଲି ଚାରିପଟ ଖାଲି ଭଙ୍ଗା ରୋଜା କରୁଛନ୍ତି, ରକ୍ଷଣ ପକ୍ଷଣ ଠିକ ମାର ହଉନି, ଖାଲି ଭଙ୍ଗା ଚାଲିଛି, କିନ୍ତୁ ତାର ସଜା କିଛି ହେଇନି, ବାଟ ମାରଣା କାମ ହଉଛି ଆଉ କ'ଣ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନୀଳିମା ଯେ ଜଣେ ସେବାୟତ କହୁଥିଲେ ଆଜି ଗୋଟେ ଦିନ ନୁହଁ, ପ୍ରତିଦିନ ଏଇଭଳି ଭାବେ ନଳା ଜାମ୍ ହୋଇଯିବା ଯୋଗୁଁ ପାଣି ଭାସୁଛି। ଆମ ସହିତ ଜଣେ ଅଛନ୍ତି, କ'ଣ କହିବା, ଆଜି କ'ଣ ପରିସ୍ଥିତି ସୃଷ୍ଟି ହେଇଥିଲା?
ନଳା ପାଣି ଡ୍ରେନ୍ ଯାକ ସିଂହଦ୍ୱାର ଆଗ ସାମ୍ନା ପାଣି ଯାଉଛି, ଲୋକ ସେବାୟତ ମାନେ ବି ଆମେ ନିଜେ ଚକଟିକି ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ, ଆଉ ଆଗରୁ ବି ଏମିତି ଦେଖି ଆସୁଛୁ। ଆଉ
ଆଜିର ସ୍ଥିତି କ'ଣ ଥିଲା, ପୁରା କେଉଁ ଜାଗାରୁ ପାଣି ଭାସୁଥିଲା? ଏବଂ ସବୁଠାରୁ ବଡ଼ ଦୁଃଖର କଥା ହଉଛି ସିଂହଦ୍ୱାର ସମ୍ମୁଖରେ
ଜଗା ବଳିଆ ଲଜ୍ ଠାରୁ ପାଣି ଏପର୍ଯ୍ୟନ୍ତ ଭାସିକି ଆସିଛି, ଆଉ ଲୋକମାନେ ସବୁ କୁଦା ଚକଟା କରିକି ଯାଉଛନ୍ତି। ଆଉ
କ'ଣ ଥିଲା ଆଜି?
ସବୁ ଯାକ କିଛି ବି ହେଉନାହିଁ, ଏଠି ବି କିଛି ସମାଧାନ ହେଇପାରୁନାହିଁ। କ'ଣ କରିବୁ, ଏଠି କାମ ବି ଆମକୁ କିଛି ମିଳିପାରୁନାହିଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ନୀଳିମା ଯେ କିଭଳି ଭାବେ ସ୍ଥିତି ସୃଷ୍ଟି ହେଇଥିଲା ଆଜି। ବଡ଼ ଯେଉଁ ଦୋଳମଣ୍ଡପ ସାହି ରହିଛି, ମାଟି ମଣ୍ଡପ ସାହି ରହିଛି, ସେଇ ସ୍ଥାନରୁ ପାଣି ଭାସିକିରି ସିଂହଦ୍ୱାର ସମ୍ମୁଖକୁ ଆସିଥିଲା ଏବଂ ସିଂହଦ୍ୱାର ସମ୍ମୁଖରେ ପାଣି ପୁରା ଜମିକି ରହିଥିଲା ଏବଂ ସିଂହଦ୍ୱାର ସମ୍ମୁଖରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ପାଣି, ନଳା ପାଣି ଭାସିଥିଲା। ସବୁଠାରୁ ଦୁଃଖର ବିଷୟ ହେଉଛି 75 ମିଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ନଳା ପାଣି ଭାସିବା ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ମଧ୍ୟ କ୍ଷୁଣ୍ଣ ହେଉଛି, ଧାର୍ମିକ ଭାବନା ମଧ୍ୟ ଭକ୍ତଙ୍କର କ୍ଷୁଣ୍ଣ ହେଉଛି ଏବଂ ସେବାୟତମାନେ ମଧ୍ୟ ଏହାକୁ କୁଦିକିରି ଯାଉଛନ୍ତି।